କମଳାକାନ୍ତ ସାର୍ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ସୁତ ମହାପାତ୍ର, ଏ ବାବଦରେ ଟିକେ ଆମେ ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ନେବୁ। ପୂର୍ବ ସରକାରରେ ମଧ୍ୟ ଆମେ ଦେଖୁଥିଲେ ଯେ ନିର୍ଦ୍ଦିଷ୍ଟ ସମୟରେ ଆମେ ୟୁନିଫର୍ମ ଯୋଗାଇ ପାରୁନଥିଲେ, ବହି ଯୋଗାଇ ପାରୁନଥିଲେ ବା ପାଠ୍ୟପୁସ୍ତକ ଯୋଗାଇ ପାରୁନଥିଲେ। ଇଏ ଧାରାରୁ ଆମେ ବାହାରି ପାରୁନେ କି? ଟ୍ରେଣ୍ଡରୁ ଆମେ ବାହାରି ପାରୁନେ କି? ଏମିତି ଏକ ଧାରା ଆମେ ତିଆରି କରିଦେଇଛେ।
ଆପଣ ଗୋଟେ ପ୍ରୋଭର୍ବ ଶୁଣିଥିବେ, Old wine new bottle, new wine old bottle.
ଆଜ୍ଞା।
ଆପଣଙ୍କର ସରକାର ବଦଳିଛନ୍ତି, ମାନସିକତା ବଦଳିନି, ଆଭିମୁଖ୍ୟ ବଦଳିନି। ଯୋଉ ଅଧିକାରୀ ମାନେ ଥିଲେ ଦାୟିତ୍ୱରେ, ସେଇ ଅଧିକାରୀ ମାନେ ସେଇ ବିଭାଗ ଗୁଡିକ ସମ୍ଭାଳୁଛନ୍ତି। ତ ସରକାର ତ ନିଜେ ଯାଇ କିଛି କରନ୍ତି ନାହିଁ। ଯୋଉ ରାଜନୈତିକ ଲୋକ ନିର୍ବାଚିତ ହେଲା ପରେ ମନ୍ତ୍ରୀ ହେଲେ, ସେମାନେ କଣ ନିଜେ କିଛି ବୁଝନ୍ତି? ଆପଣ ପୁରା ଆସେମ୍ବଲି ଆନ୍ସର ଶୁଣୁଛନ୍ତି, ଆଇନ ମନ୍ତ୍ରୀ କହୁଛନ୍ତି ତଥ୍ୟ ଖୋଜା ଚାଲିଛି, ମୁଖ୍ୟମନ୍ତ୍ରୀ ଉତ୍ତର ଦେଇ ଦେଇଛନ୍ତି ଏତିକି ପଇସା ଖର୍ଚ୍ଚ ହେଇଛି କ୍ୱାର୍ଟର ନବୀକରଣରେ। ତେଣୁ ଆପଣ ୟାଠାରୁ ଭଳିଆ ଆଉ ହାସ୍ୟାସ୍ପଦ ଜିନିଷ କଣ ହେଇପାରେ? ଆପଣ ସରକାର ବଦଳି, ମାନସିକତା ବଦଳିନି, ଅଧିକାରୀ ବଦଳି ନାହାନ୍ତି। ଯୋଉ ଦୁର୍ନୀତିଗ୍ରସ୍ତ ଅଧିକାରୀ ମାନେ, ଅପାରଗ ଅଧିକାରୀ ମାନେ, ଦାୟିତ୍ୱହୀନ ଅଧିକାରୀ ମାନେ ଥିଲେ, ସେଇ ଦାୟିତ୍ୱହୀନ ଅଧିକାରୀ ମାନେ ଏବେ ବି ଅଛନ୍ତି ଏବଂ ସରକାରଙ୍କର ତାଙ୍କ ଉପରେ କୌଣସି ଅଙ୍କୁଶ ନାହିଁ। ତେଣୁ କଣ ଆପଣ ଏଠି ଚିନ୍ତା କରିବେ, କଣ ଆଶା କରିବେ?
ୟୁନିଫର୍ମ ଗୋଟେ ରିଲିଫ ନୁହେଁ।
କିଛି ବଦଳିବ ନାହିଁ।
ୟୁନିଫର୍ମ ଗୋଟେ ଡିସିପ୍ଲିନ ବା ଶୃଙ୍ଖଳା ଆଣିଥାଏ, ଅନୁଶାସନ ଆଣିଥାଏ, ଗୋଟେ ପ୍ରେରଣାର ବାଟ ଖୋଲିଥାଏ।
ନିଶ୍ଚିତ ଭାବରେ। ଆପଣ ରାଇଟ ଟୁ ଏଡୁକେସନରେ ସେମାନେ ସବୁ ପାଇବା କଥା। ତେଣୁ ତାଙ୍କୁ ୟୁନିଫର୍ମ ତ ଦଉନାହାନ୍ତି, ବହି ଦଉନାହାନ୍ତି, ଠିକ ସମୟରେ ତାଙ୍କର ସ୍କୁଲରେ ଭିତ୍ତିଭୂମି ନାହିଁ, ବସିବାକୁ ଚେୟାର ବେଞ୍ଚ ନାହିଁ, ଶିକ୍ଷକ ନାହାନ୍ତି, ବିଭିନ୍ନ ପ୍ରକାର ଅଭାବ, ଗୋଟେ ବିକଳ ଚିତ୍ର ପ୍ରଦର୍ଶିତ ହଉଛି। ତେଣୁ ଶିକ୍ଷା ଅବସ୍ଥା ଦିନକୁ ଦିନ ତଳିତଳାନ୍ତ ହଉଛି ଓଡିଶାରେ। ଗୁଣାତ୍ମକ ଶିକ୍ଷା କଥା ଖାଲି ଡିଣ୍ଡିମ ପିଟା ହଉଛି, ଅକ୍ଷର କାଗଜପତ୍ରରେ ରହିଛି, କିନ୍ତୁ ପ୍ରକୃତ କ୍ଷେତ୍ରରେ, ବାସ୍ତବ କ୍ଷେତ୍ରରେ ଗୁଣାତ୍ମକ ଶିକ୍ଷା ଚୁଲିକୁ ଗଲାଣି। ତେଣୁ ପିଲାମାନେ ମୁହଁ ମୋଡ଼ିଲେଣି ସରକାରୀ ସ୍କୁଲରୁ। ପରୋକ୍ଷ ଭାବରେ ପ୍ରାଇଭେଟ ସ୍କୁଲ ଗୁଡ଼ିକୁ ପ୍ରୋତ୍ସାହିତ କରୁଛନ୍ତି ସରକାର, ସେମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରୁଛନ୍ତି, ତାଙ୍କୁ ପ୍ରରୋଚିତ ପ୍ରଚୋଦିତ କରୁଛନ୍ତି ଏବଂ ଯୋଉ ପିଲାମାନଙ୍କର ଅଭିଭାବକ ମାନେ, ସେମାନେ ପ୍ରାଇଭେଟ ସ୍କୁଲରେ ତାଙ୍କ ପିଲାମାନଙ୍କୁ ଦାଖଲ କରୁଛନ୍ତି ଏବଂ ସରକାରୀ ସ୍କୁଲ ଗୁଡ଼ିକ ଆସ୍ତେ ଆସ୍ତେ ବନ୍ଦ ହେଇଯିବ ଏବଂ ଏ ଶିକ୍ଷା ବ୍ୟବସ୍ଥାଟା ଘରୋଇକରଣ ହେଇଯିବ। ଏଇଟା ମତେ ଲାଗୁଛି ଖୁବ କମ ଦିନ ଭିତରେ ଏଇଟା ହବ।
ଓକେ, ଆମେ ଯେତେବେଳେ ବ୍ୟବସ୍ଥିତ ଆଉ ଶୃଙ୍ଖଳିତ ନୁହେଁ, ଶ୍ରୀଯୁକ୍ତ ନାରାୟଣ ମହାନ୍ତି, ଆମେ ଛାତ୍ରଛାତ୍ରୀଙ୍କଠୁ କ'ଣ ଆମେ ଶୃଙ୍ଖଳା ଆଶା କରିବା, ଅନୁଶାସନ ଆଶା ବା ସେମାନେ ବ୍ୟବସ୍ଥିତ ବୋଲି ଆଶା କରିପାରିବା?
ନାଇଁ, ଆମେ ନିଜକୁ ଶୃଙ୍ଖଳିତ କରିବାକୁ ଉଦ୍ୟମ କରିବା। ଆମେ ଠିକ କଥା, ଆମେ ଶୃଙ୍ଖଳିତ ହେଲେ ଆମକୁ ଅନୁସରଣ କରିକିରି ଛାତ୍ରଛାତ୍ରୀମାନେ ନିଶ୍ଚୟ ଶୃଙ୍ଖଳିତ ହେବେ। କିନ୍ତୁ ଶୃଙ୍ଖଳିତ ହେବା ପାଇଁକି ଆମକୁ, ମୋର ବ୍ୟକ୍ତିଗତ ମତ, ଦୁଇଟି ଉପାୟ ଯେଉଁଟାକି ମୁଁ ଆପଣଙ୍କୁ କହିଲି। ଗୋଟେ ହେଉଛି ଶୃଙ୍ଖଳିତ ଆମେ ହେଇପାରିବା ଯଦି ଭୁଲ ପାଇଁକି ଦଣ୍ଡ ଦିଆଯାଏ। ରାଜାର ପ୍ରଥମ କାମ ହେଉଛି, ଶାସକର ପ୍ରଥମ କାମ ହେଉଛି ଅପରାଧୀକୁ ଦଣ୍ଡ ଦେବା, ଯିଏ ଅବହେଳା କରୁଛି ତାକୁ ଦଣ୍ଡ ଦେବା। ଆମେ ଯଦି ସେଇ ଆସ୍ପେକ୍ଟଟାକୁ ଭୁଲିଯିବା ବା ତା ଉପରେ ଜୋର ନ ଦେବା, ତାହେଲେ ତ ଏସବୁ ଘଟିବ।
ନା, ଯିଏ ଦଣ୍ଡ ଦେବ ସିଏ ଯଦି ତାର ଅସହାୟତାକୁ ଜାହିର କରିବ, ସେ ଯଦି ହେଲ୍ପଲେସ୍ ହେଇଯିବ।
ଆଉ ଦ୍ୱିତୀୟ କଥା ହେଉଛି ନିଜ ଆଡ଼ୁ ମଣିଷର ଅନ୍ତରରୁ
ଏମିତି ନୁହେଁ ଯେ ଆମେ ସମସ୍ୟାକୁ ଆଇଡେଣ୍ଟିଫାଏ କରିନେ ବା ଚିହ୍ନଟ କରିନେ ସମସ୍ୟାକୁ, ସମସ୍ୟା କେଉଁଠି ଅଛି ଆମେ ତାର କାରଣ ବି ଜାଣିଛେ ଆଉ କିନ୍ତୁ ନିରାକରଣ ଖୋଜୁନେ। କେମିତି ଏ ସମସ୍ୟାକୁ ଆମେ ସମାଧାନ କରିପାରିବା, କେମିତି ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ବା ନିର୍ଦ୍ଧାରିତ ସମୟ ଭିତରେ ୟୁନିଫର୍ମଟି ପହଞ୍ଚାଇବା, ସାଇକେଲ ବଣ୍ଟନ କରିପାରିବା, ଯାହାଫଳରେ କି ପିଲାଙ୍କର ଆଗ୍ରହ ବଢ଼ିବ।
ଠିକ କଥା, କାହିଁକି ପହଞ୍ଚି ପାରୁନି? ମୁଁ ସେଇ କଥାଟା ବାରମ୍ବାର କହୁଛି ଯେ ସରକାର ତ ନିଷ୍ପତ୍ତି କଲେ ପହଞ୍ଚିବ, ସବୁକିଛି ବ୍ୟବସ୍ଥା କଲେ, ତା ସତ୍ତ୍ୱେ ପହଞ୍ଚି ପାରୁନି। ନ ପହଞ୍ଚି ପାରିବା ପାଇଁକି ଯେଉଁମାନେ ଦାୟୀ, ବିଳମ୍ବ ପାଇଁକି ଯେଉଁମାନେ ଦାୟୀ, ସେମାନଙ୍କର
ଆଉ ଯଦି ନ ପହଞ୍ଚି ପାରୁଛି, ତାହେଲେ ଆକାଉଣ୍ଟେବିଲିଟି ଫିକ୍ସ କରିକି ତ କାର୍ଯ୍ୟାନୁଷ୍ଠାନ ନେବାର ଦାୟିତ୍ୱ ସରକାରଙ୍କ ହାତରେ, ଆଉ କାହା ହାତରେ ତ ନାହିଁ। ସରକାର ଯଦି ବ୍ୟବସ୍ଥା ତିଆରି କରୁଛନ୍ତି ଏବଂ ବ୍ୟବସ୍ଥାରେ ତ୍ରୁଟି ଆଉ ଯଦି ଅନିୟମିତତା କିଏ କରୁଛି, ଶ୍ରୀଯୁକ୍ତ ଅମିୟ ମହାନ୍ତି, ସରକାର ତ କାର୍ଯ୍ୟାନୁଷ୍ଠାନ ନେବେ।
ସରକାରଙ୍କର ନିଶ୍ଚୟ ନିଶ୍ଚୟ।
ସରକାର ତ କାର୍ଯ୍ୟାନୁଷ୍ଠାନ ନେବା କଥା।
ହଁ
ଆମେ ଯୋଉଟା ଗୋଟେ ପ୍ରୋଭର୍ବ ଅଛି, ତୁ ଗୁହାରି କରିବୁ କାହାକୁ, ମୁଁ ଜୁଆଇଁ କରିଛି ତାହାକୁ।
ହଁ ହଁ ହଁ
ଆମେ ବର୍ତ୍ତମାନ ବ୍ୟୁରୋକ୍ରାସିର ଧର ସେକ୍ରେଟାରୀ ଏଜୁକେସନଙ୍କ ବିରୁଦ୍ଧରେ ଆମେ ଯାଇକି ଜନଗଣ ଫେରାଦ ହେବେ ମାନ୍ୟବର ମନ୍ତ୍ରୀଙ୍କ ପାଖରେ।
ହୁଁ ହୁଁ
ଯଦି ମାନ୍ୟବର ମନ୍ତ୍ରୀ ଏବଂ ସଚିବଙ୍କ ଭିତରେ ଏସବୁ ଜିନିଷ ଭିତରେ କିଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥିବ ଏବଂ ନ୍ୟାଚୁରାଲି ସ୍ୱାଭାବିକ ସାଧାରଣ ମଣିଷ ନ୍ୟାୟ ପାଇବନି।
ହୁଁ ହୁଁ ହୁଁ
ତେଣୁ ଏଇ ସିଷ୍ଟମଟା ଚାଲିଛି, ଯେଉଁଟା ଗୋଟେ କହନ୍ତି ଗୋଟେ ମ୍ୟୁଚୁଆଲ ଗାର୍ଲାଣ୍ଡିଂ ସୋସାଇଟି ଭଳିଆ କୋଳାକୋଳି ସଂସ କୋଳାକୋଳି ଚାଲିଛି।
ନାଇଁ, ତାମାନେ କ'ଣ ବିଭାଗର ଯେଉଁ ସଚିବ ଯିଏ ରହିଛନ୍ତି, ସେକ୍ରେଟାରୀ ଯିଏ ରହିଛନ୍ତି, ସିଏ ବୋଧେ ତନାଘନା କରୁନାହାନ୍ତି?
ୟେସ୍, ନାଇଁ, ଆକ୍ଚୁଆଲି ସେ ଯେଉଁଟା କହୁଥିଲେ କମଳା ଭାଇ ବି କହୁଥିଲେ, ଆମେ ବି ସେ ପ୍ରଶାସନ ଥିଲେ, ମୁଁ ବି ପ୍ରଶାସନରେ ଥିଲି।
ହୁଁ ହୁଁ
ବ୍ୟୁରୋକ୍ରାସିକୁ କିଏ ବାଧା ଦେଇଛି ଆକ୍ସନ୍ ନେବା ପାଇଁ?
ଇଣ୍ଡିପେଣ୍ଡେଣ୍ଟ ଆକ୍ସନ୍ ନେବା ପାଇଁ ସେକ୍ରେଟାରୀ ହୁଅନ୍ତୁ, ତାଙ୍କୁ କିଏ ବାଧା ଦେଇଛି? ଯଦି ଗୋଟେ ପ୍ରୋ ପିପୁଲ ଷ୍ଟେପ୍ ନେଉଛନ୍ତି ସେକ୍ରେଟାରୀ ମାନେ, ସେଥିରେ ଭୟଭୀତ ହେବା କଥା ନୁହେଁ। ଅନଫର୍ଚୁନେଟଲି ବର୍ତ୍ତମାନ ଯେଉଁ ଉଚ୍ଚ ଅମଲାତନ୍ତ୍ର ମଧ୍ୟ ଗୋଟିଏ ବୋଧେ ଚାପରେ ପଡ଼ୁଛି, ଯେଉଁ ଚାପରୁ ସେ ଉର୍ଦ୍ଧ୍ୱକୁ ଉଠି ପାରୁନାହାନ୍ତି ଏବଂ ସମାଜର ଏ ପାଇଁ ସେମାନେ କାମ ମଧ୍ୟ କରିପାରୁନାହାନ୍ତି, କାରଣ ତାଙ୍କର ମଧ୍ୟ ବ୍ୟୁରୋକ୍ରାସିରେ ମଧ୍ୟ ଆକାଉଣ୍ଟେବିଲିଟି ଅଛି ଟୁ the public. ଯେମିତି ପଲିଟିକାଲ ଲିଡରସିପ୍ର ଆକାଉଣ୍ଟେବିଲିଟି ଅଛି ଟୁ the public, ଏମାନଙ୍କର ମଧ୍ୟ ଅଛି। ତ ସତ କଥା କହିକିରି ଠିକ୍ ଷ୍ଟେପ୍ ନେବା ପାଇଁ, ଆକ୍ସନ୍ ନେବା ପାଇଁ କେଉଁଠି ବାଧା ଦେଉଛି? କେଉଁଠି ମାନ୍ୟବର ମନ୍ତ୍ରୀ ତ କହିନଥିବେ ଆକ୍ସନ୍ ନିଅ ନାହିଁ ବୋଲି। ଦେଖାନ୍ତୁ ଯେ ଦୁର୍ନୀତି କଲେ ତା ଭିତରେ ଆକ୍ସନ୍ ନିଅ ନାହିଁ, କୌଣସି ମନ୍ତ୍ରୀ କହିପାରିବେ?
ନା, ଆମେ ଦେଖିଲୁ କେବେ ଏଇସବୁ ପ୍ରସଙ୍ଗକୁ ନେଇକରି ଶ୍ରୀଯୁକ୍ତ ମହାପାତ୍ର ଏ ବାବଦରେ ନା ବହୁତ ଶିକ୍ଷାବିତ୍ ମାନେ ରିଆକ୍ଟିଭ, ନା ସିଭିଲ ସୋସାଇଟି ରିଆକ୍ଟିଭ, ନା ମନ୍ତ୍ରୀ ରିଆକ୍ଟିଭ, ନା ସାଂସଦ ରିଆକ୍ଟିଭ, ନା ବିଧାୟକ ରିଆକ୍ଟିଭ, ନା ବ୍ୟୁରୋକ୍ରାଟ୍ସ ବା ଏମାନେ ମଧ୍ୟ ରିଆକ୍ଟିଭ?
ନାଇଁ, ଶିକ୍ଷାବିତ୍ ମାନେ ରିଆକ୍ଟିଭ ହେଲେ କଣ ଉପାୟ, କଣ ତାର ସମାଧାନ କଣ? ସେ ରିଆକ୍ସନ କୁ କିଏ ଶୁଣିଲେ ତ, ରେସ୍ପନ୍ସ କୁ କିଏ ଶୁଣିଲେ ତ? ଆପଣଙ୍କ ମଞ୍ଚରେ ଅମିୟ ବାବୁ ଯୋଉ କଥା କହିଲେ, ଆମେ ବିଭିନ୍ନ ସମୟରେ ଏ ବିଷୟରେ ଆଲୋଚନା କରିଛେ। କିଛି ତାର ଇମ୍ପାକ୍ଟ ପଡୁଛି କି? କିଛି ପଡୁନି। ମୋର ତ ବର୍ତ୍ତମାନ ଘୋର ସନ୍ଦେହ ହଉଛି, ସିଏଜି ଯାହା ରିପୋର୍ଟ ଦେଇଛନ୍ତି, ସରକାର ସେ ବିଷୟରେ ତଥ୍ୟ ସଂଗ୍ରହ କଲେଣି କି? ଷ୍ଟାଟିଷ୍ଟିକ୍ସ ନେଲେଣି କି? ପ୍ରକୃତ ସତ କି ମିଛ ନେଲେଣି କି? ସ୍ୱୀକୃତି ପ୍ରଦାନ କଲେଣି କି ହଁ, ଏଇଠି ରହିଛି ଅସୁବିଧା, ତାକୁ ଆମେ ଦୂରୀକରଣ କରିବା? ତେଣୁ ସେ ଅସୁବିଧାଟା ଜାଣିଲେ ତ ଦୂର କରିବେ। ମେନ୍ କଥା ହଉଛି, ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ କରପ୍ଟ ଏବଂ ଦୁର୍ନୀତିଗ୍ରସ୍ତ, ଅପାରଗ, ଶିଥିଳ। ସେ ଯୋଉମାନେ ଥିଲେ ପୂର୍ବ ସରକାରରେ, ସେଇମାନେ ସେଇ ବିଭାଗରେ ଅଛନ୍ତି।
ଆପଣଙ୍କୁ କଣ ଲାଗୁଛି, ଏତେ ଦିନର ଅଭିଜ୍ଞତା ଭିତରେ ଅସୁବିଧା କୋଉଠି, ସମସ୍ୟା କୋଉଠି, ସରକାର ଜାଣୁନାହାନ୍ତି?
ସରକାର କେମିତି ଜାଣିବେ? ସରକାରଙ୍କର ଏଜେନ୍ସି ହଉଛି ତାଙ୍କ ସଚିବ। ସେ ସଚିବ ମାନେ, ସେ ପୂର୍ବ ସରକାରଙ୍କ ସଚିବ ମାନେ, ସେଇ ଦୁର୍ନୀତିଗ୍ରସ୍ତ ଅଫିସର ମାନେ ଅଛନ୍ତି। ତେଣୁ ସେମାନେ ଠିକ ତଥ୍ୟ ପ୍ରଦାନ କରୁନାହାନ୍ତି। ଆପଣ ଆସେମ୍ବଲି କ୍ୱେଶ୍ଚିନରୁ ଆପଣ ଜାଣିପାରିବେ ଯୋଉ ପ୍ରକାର ହାସ୍ୟାସ୍ପଦ ଉତ୍ତର ଆସୁଛି ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ। ତେଣୁ ଏଠି ହଉଛି, ଯୋଉ ନୂଆ ମନ୍ତ୍ରୀ ମାନେ ହେଲେ, ସେମାନେ ତାଙ୍କ ବିଭାଗ ବିଷୟରେ ସଚେତନ ହବା ଉଚିତ। ବିଭାଗ ବିଷୟରେ ସମ୍ପୂର୍ଣ୍ଣ ନିର୍ଭୁଲ ତଥ୍ୟ ତଳି ତଳି
ନା, ଗଣମାଧ୍ୟମରେ ଏତେ ଥର, ଖବରକାଗଜରେ, ଗଣମାଧ୍ୟମରେ ବା ଇଲେକ୍ଟ୍ରୋନିକ୍ସ ମିଡିଆରେ ଏତେ ଥର ଆଲୋଚନା ହେଉଛି, ମନ୍ତ୍ରୀ ଏବଂ ବିଭାଗୀୟ ସଚିବଙ୍କ ଏ ବାବଦରେ ଅବଗତ ନୁହନ୍ତି ଯେ? ଆଜ୍ଞା।
ନିଶ୍ଚୟ ଜାଣୁଥିବେ। ଜାଣି ପାରୁଥିବେ, ଜାଣିକି ନ ଜାଣିଲା ଭଳି ରହୁଛନ୍ତି। କାହିଁକି ନା ସେମାନଙ୍କର କଣ୍ଟ୍ରୋଲ ନାହିଁ ବ୍ୟୁରୋକ୍ରାସି ଉପରେ ଏବଂ ବ୍ୟୁରୋକ୍ରାସି ଉପରେ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନବାର ଦମ ଏମାନଙ୍କର ନାହିଁ।
ବାସୁଦେବ ଭଟ୍ଟ, ଅଭିଭାବକ ସଂଘ ୟାକୁ ନେଇକରି କେତେ ଦୂର ଗମ୍ଭୀରତା ପ୍ରକାଶ କରେ? କାହିଁ ଆମେ ତ ଦେଖିଲୁନି ଯେ ଆପଣମାନେ ଏଇ ପ୍ରସଙ୍ଗରେ, ଆପଣ ସ୍କୁଲ ଫିସ୍କୁ ନେଇକରି ଅନେକ ଥର ଆନ୍ଦୋଳନ କରିବା, ବିକ୍ଷୋଭ କରିବା, ପ୍ରତିବାଦ କରିବା ଦେଖିଛୁ, କିନ୍ତୁ ଏଇସବୁ ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣମାନଙ୍କର ରୋଲ୍ ଟିକେ ସୀମିତ ହେଇଯାଉଛି କି? ଯେତିକି ହେବା କଥା ସେତିକି ହେଇପାରୁନାହିଁ କି, ଯାହାଫଳରେ କି ସରକାର, ବ୍ୟବସ୍ଥା, ପ୍ରଶାସନ ଏମାନଙ୍କ ଉପରେ ଗୋଟେ ଯେତିକି ଚାପ ପଡ଼ିବା କଥା ସେତିକି ଚାପ ଆପଣମାନେ ପ୍ରୟୋଗ କରିବାରେ ଏପର୍ଯ୍ୟନ୍ତ ବିଫଳ ହୋଇଛନ୍ତି?
ଦେଖନ୍ତୁ ଭବାନୀ, ଆପଣ ତ ବହୁତ ମାନେ ବଢିଆ କଥା କହିଲେ। ଆକ୍ଚୁଆଲି ଓଡ଼ିଶା ଲୋକ ଯଦି ସେତିକି ସଚେତନ ହେଇଥାନ୍ତେ, ତାହେଲେ ଏଭଳି ସବୁ ଯୋଉମାନେ ସରକାରୀ ବ୍ୟବସ୍ଥା ଭିତରେ ଭୁଲ କରୁଛନ୍ତି, ସେମାନଙ୍କୁ କଣ ସବକ ଶିଖେଇ ପାରିନଥାନ୍ତେ? ଏଇଟା ଯଦି ବିହାରରେ ହେଇଥାନ୍ତା, ସେ ଅଫିସରକୁ ସିଟରୁ ଓହ୍ଲେଇକି ଆଣିକି ତଳେ ଠିଆ କରିଦେଇଥାନ୍ତେ। ତେଣୁ ଯଦି ଓଡ଼ିଶା ପରା, ଓଡ଼ିଶା ଲୋକମାନେ ବା ସହନଶୀଳତା ତଳେ ବହୁତ ଆଗରେ। ଆପଣ ଯଦି ଡାକିବେ ଟିକେ ଆସନ୍ତୁ, ତାଙ୍କର ଅସୁବିଧା ପାଇଁ ସେମାନେ ପରା ଆସିପାରୁନାହାନ୍ତି। ସେମାନେ ଏମିତି ରୋଜି ରୋଟିରେ ବ୍ୟସ୍ତ କରିଦେଇଛନ୍ତି ଓଡ଼ିଶା ଲୋକମାନଙ୍କୁ। ତେଣୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଆମେ ଯେତେବେଳେ ନୂଆ ଆସିଲେ, ଓସେପା ଡାଇରେକ୍ଟର ଆସିଲେ, ତାଙ୍କୁ ଭେଟ ହେଇଥିଲୁ, ଗୋଟେ କଥା କହିଥିଲୁ ଯେ ଆଜ୍ଞା, ୟୁନିଫର୍ମ ଗତ ବର୍ଷ ଦିଆ ହେଇପାରିଲାନି 8 ମାସ ପର୍ଯ୍ୟନ୍ତ, ଏ ବର୍ଷ ଟାଇମିଂଲି ଦିଅନ୍ତୁ। ନା, ସେତେବେଳେ ନୂଆ ନୂଆ ସରକାର ଥିଲା, ମିନିଷ୍ଟର ବି କହିଥିଲେ ସରକାର ନୂଆ ଥିଲା, ଟିକେ ଆମେ ଜାଣିପାରୁନୁ, ଆମେ ଏ ବର୍ଷ ଆସନ୍ତା ବର୍ଷ ଠାରୁ ଷ୍ଟ୍ରିମଲାଇନ ହେଇଯିବ। ସେ କହୁଛନ୍ତି WNC department. ତେଣୁ ଆମେ କଣ, ଯେତେବେଳେ ଗୋଟେ ଓଡ଼ିଶା ଏଜୁକେସନ ଡିପାର୍ଟମେଣ୍ଟ ଅର୍ଥ ଗୋଟେ ଖଜୁରୀ ଗଛ, ତାର ପ୍ରତି ଷ୍ଟେପରେ ପ୍ରୋବ୍ଲେମ ଅଛି। ପ୍ରତି ଷ୍ଟେପରେ ଯୋଉଠି ହାତ ମାରିବା ଆପଣ ସିଙ୍ଗଲ ଟିଚର। ଆପଣ ଜାଣିଛନ୍ତି ଭବାନୀ, ଗୋଟେ ବହୁତ ବଡ କଥା, ଏଥିରେ 14-15 ହଜାର ସ୍କୁଲରେ ଯୋଉ ସ୍କୁଲ ୟୁନିଫର୍ମ ଦିଆ ହେଇପାରିନଥିବ, ସେତେବେଳେ କେବଳ ସିଙ୍ଗଲ ଟିଚର ଅଛନ୍ତି ବୋଲି ସେମାନେ ଦବା ପାଇଁ ତାଙ୍କ ପାଖରେ ସେତିକି ସାଧନ ନାହିଁ। ସେମାନେ ଏତେ ଅସୁବିଧା ଭିତରେ ସ୍କୁଲ ଗୁଡାକ ଅଛି, 48,000 ସ୍କୁଲ ଓଡ଼ିଶାରେ ଅଛି। ମନ୍ତ୍ରୀ ନିଜେ ଉତ୍ତର ଦେଇଛନ୍ତି ବିଧାନସଭାରେ ଯେ 2000 3197ଟା।
ତ ଆକାଉଣ୍ଟେବିଲିଟି ଯେତେବେଳେ ପର୍ଯ୍ୟନ୍ତ ଫିକ୍ସ କରାଯାଇ ପାରିବନି, ପ୍ରତିବର୍ଷ 2018ରୁ ଆଜି ପର୍ଯ୍ୟନ୍ତ ଯେମିତି ଚାଲିଲା, ଆହୁରି ସେମିତି 10 ବର୍ଷ କି 15 ବର୍ଷ ଏମିତି ଚାଲିଥିବ, ବ୍ୟବସ୍ଥାକୁ ଆମେ ବ୍ୟବସ୍ଥିତ ଅବ୍ୟବସ୍ଥାକୁ ବ୍ୟବସ୍ଥିତ କରିପାରିବା ନାହିଁ। ଶ୍ରୀଯୁକ୍ତ ଅମିୟ ମହାନ୍ତି।
ଯେଉଁଟା କହିଲେ ଠିକ୍ କଥା କହୁଛନ୍ତି।
ଯେ ଆମେ ଯେତେବେଳେ ନାଇଁ, କଷ୍ଟକର ନୁହେଁ।
ଏ ଧାରାରୁ ବାହାରିବା ବଡ଼ କଷ୍ଟକର।
କଷ୍ଟକର ଯୋଉଟା ଏଇଠି ଆଲୋଚନା ବି କରିଛନ୍ତି ଯେ ନାଗରିକ ସମାଜର ଦାୟିତ୍ୱ କ'ଣ, ଶିକ୍ଷକ ସଂଗଠନ ମାନଙ୍କର ଦାୟିତ୍ୱ କ'ଣ, ଅଭିଭାବକଙ୍କର ଦାୟିତ୍ୱ କ'ଣ, ଗୋଟେ ବଡ଼ ପ୍ରଶ୍ନ ଉଠେଇଛନ୍ତି। ତାର ମଧ୍ୟ ଜଣେ ବିଶିଷ୍ଟ ଦାର୍ଶନିକ କହିଛନ୍ତି, "Political will is not enough." ରାଜନୈତିକ ଇଚ୍ଛା ସର୍ବସ୍ୱ ନୁହେଁ। ରାଜନୈତିକ ଇଚ୍ଛା ଶକ୍ତି ସବୁବେଳେ ଦେଖିବେ 5 ବର୍ଷରେ କେମିତି ଭୋଟ ପାଇବେ, ସରକାର କରିବେ। ଏବଂ ବୁରୋକ୍ରାଟିକ୍ will ଯୋଉଟା କୁହନ୍ତି ପ୍ରଶାସନର ଚିନ୍ତାଧାରା, ପ୍ରଶାସନ ଚିନ୍ତାଧାରା ଜେନେରାଲି ଆମେ ଦେଖିବା ନେଗେଟିଭ। ଯେଉଁମାନେ ଟିକେ ପ୍ରୋଗ୍ରେସିଭ ବୁରୋକ୍ରାଟ୍ସ, ତାଙ୍କର ସେ ସ୍ଥାନରେ ରହିବନି। Both to drag both the will to a logical conclusion ଗୋଟେ ଅର୍ଗାନାଇଜେସନାଲ will ଦରକାର। ତେଣୁ ଓଡ଼ିଶାରେ ଅନଫର୍ଚୁନେଟଲି, ମୁଁ ବି ଅର୍ଥାତ୍ 40 ବର୍ଷ ହେଲା ସଂଗଠନ କରୁଛୁ, ଆମେ 77 ମସିହାରୁ ସଂଗଠନ କରୁଛୁ। ଆର୍ଥିକ ପ୍ରସଙ୍ଗରେ ଆମେ ଯେତେ ଏକାଠି ହେଇପାରୁଛେ, ଆମେ ଗୋଟେ ଶିକ୍ଷା ପ୍ରସଙ୍ଗରେ ଶିକ୍ଷକ ସଂଗଠନ ମାନଙ୍କର ସେହିପରି ଉଦ୍ବେଳନ, ପ୍ରାବଲ୍ୟ ଏବଂ ତାକୁ ଇସ୍ୟୁ କରିବା ପାଇଁ ଆମେ ମଧ୍ୟ ବ୍ୟକ୍ତିଗତ ଫେଲ୍ କରିଛେ, ସ୍ପଷ୍ଟ କହିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଓଡ଼ିଶାର ଯେଉଁ ନାଗରିକ ସମାଜ, ନାଗରିକ ସିଭିଲ ସୋସାଇଟି ଆମେ କଥା କହୁଛେ, ସିଭିଲ ସୋସାଇଟି, ମୁଁ ତ ସମଗ୍ର ଭାରତରେ ବୁଲୁଛି, ବିଶ୍ୱରେ ବୁଲୁଛି, ଭାରତର ଅନ୍ୟ ରାଜ୍ୟରେ ସିଭିଲ ସୋସାଇଟି ଯେତେବେଳେ ଆକ୍ଟିଭଲି କାମ କରୁଛି, ଓଡ଼ିଶାରେ ମଧ୍ୟ ନାଗରିକ ସମାଜ ସକ୍ରିୟ ହୋଇ କାମ କରିପାରୁନି। ଏ ସମସ୍ୟାର ସମାଧାନ ପାଇଁ ଗୋଟିଏ ନାଗରିକ ସମାଜ ମଧ୍ୟ ସକ୍ରିୟ ଭୂମିକା ଗ୍ରହଣ କରିବା ଉଚିତ। ଧରନ୍ତୁ ଏଇ ଇସ୍ୟୁରେ ଆମେ ଆଲୋଚନା କରୁଛେ, ଓଡ଼ିଶାର ସମ୍ମାନାସ୍ପଦ ପ୍ରଫେସର ମାନେ ଅଛନ୍ତି, ଉଚ୍ଚ ଶିକ୍ଷାବିତ୍ ମାନେ ଅଛନ୍ତି, ସେମାନେ ଯଦି ଗୋଟେ ପ୍ରେସ୍ କନଫରେନ୍ସରେ ଏ କଥା କହନ୍ତେ, ତାର ଫଳ ଅଲଗା ହୁଅନ୍ତା। ସଂଗଠନ ମାନେ କହିଲେ କ'ଣ ହେଉଛି ଯେ ସଂଗଠନ ତାଙ୍କ ଦାବି କଥା କହୁଛନ୍ତି। ତେଣୁ ଆମେ ଦେଖିନେ ଏ ଇସ୍ୟୁରେ ପବ୍ଲିକ ଷ୍ଟେଟମେଣ୍ଟ, ପବ୍ଲିକ ଯେଉଁ ପ୍ଲାଟଫର୍ମ, ସେମାନଙ୍କର ଯେଉଁ ପ୍ରତିଭା ସେଟା ହଉନାହିଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଏ ବାବଦରେ ଆପଣଙ୍କ ରେସ୍ପନ୍ସ କ'ଣ?
ନାଇଁ, ମୁଁ ସହମତ ଏଥିରେ। କିନ୍ତୁ ମୋର କହିବା କଥା, ସରକାର ପ୍ରେସ କନଫରେନ୍ସ କରିବାଟା ଗୋଟେ ବଡ କଥା ନୁହେଁ। ପ୍ରେସ କନଫରେନ୍ସ କରିବା ପାଇଁ ଅନୁମତି ନେବାକୁ ପଡିବ ଏବଂ ସେଇ ପ୍ରେସ କନଫରେନ୍ସର ଯୋଉ ପ୍ରେସ ରିଲିଜ ହବ, ସେଟା ସରକାରୀ ସ୍ତରରେ ପହଞ୍ଚିବ। ସରକାରୀ ସ୍ତରରେ ମନ୍ତ୍ରୀଙ୍କ ପାଖରେ ସେଟା ନ ପହଞ୍ଚି ପାରେ ହୁଏତ, ସଚିବଙ୍କ ସ୍ତରରେ ସେଟାକୁ ଚପେଇ ଦିଆଯାଇପାରେ। କାହିଁକିନା ସଚିବ ମାନେ ଏବଂ ତଳିଆ କର୍ମଚାରୀ ମାନେ ଚାହୁଁନାହାନ୍ତି ଶିକ୍ଷାରେ କିଛିଟା ରିଫର୍ମ ବା ସଂସ୍କାର ଆସୁ। ସେ ସେଇ ପ୍ରକାର ଅଳିଆ ରହିଲେ ହିଁ ଏମାନଙ୍କୁ ସୁବିଧା ହବ। କଙ୍କଡାକୁ ଗୋଳି ପାଣି ଆଶ୍ରା ହେଲା ଭଳି ଏମାନଙ୍କୁ ତାଙ୍କର ଦୁର୍ନୀତି ଜାରି ରଖିବାକୁ।
କିନ୍ତୁ ଦାବି ଯେତେବେଳେ ଲଗାତାର ଆଉ ନିରନ୍ତର ହୁଏ, ତାର ଗୋଟେ ପଜିଟିଭ ଇମ୍ପାକ୍ଟ ବା ତାର ଗୋଟେ ସକାରାତ୍ମକ ପ୍ରଭାବ ବି ଦେଖିବାକୁ ମିଳେ।
ସୁବିଧା ହବ। ନାଇଁ, ପଡେ, ଶୁଣନ୍ତୁ।
ଆପଣ ଚେଷ୍ଟା ନ କରିକି ଭାବୁଛନ୍ତି କାହିଁକି ଯେ ନାଇଁ, ୟାର ବିଶେଷ ଭାବରେ ପ୍ରଭାବ ପଡ଼ିବ ନାହିଁ ବୋଲି?
ନାଇଁ, ଏଠି ଚିନ୍ତା କରିବାର କଥା ହଉଛି, ନାଗରିକ ସମାଜ ହୁଅନ୍ତୁ, ପ୍ରଫେସର ସମାଜ ହୁଅନ୍ତୁ, ଶିକ୍ଷାବିତ, ବୁଦ୍ଧିଜୀବୀ ଯିଏ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବେ ତାଙ୍କର ମତାମତ କୋଉଠି ନା କୋଉଠି କୋଉ ଫୋରମରେ ଦଉଛନ୍ତି। ଏବଂ ଏଇ ଯୋଉ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ହଉଛି ଗଣମାଧ୍ୟମରେ, ବର୍ତ୍ତମାନ ତ ସୋଶାଲ ମିଡିଆ ବହୁତ ଆକ୍ଟିଭ। ଆପଣ କଣ ଭାବୁଛନ୍ତି ଏଇଟା ସରକାରଙ୍କ ପାଖରେ ପହଞ୍ଚୁ ନାହିଁ? ପହଞ୍ଚୁଛି। ପହଞ୍ଚିଲା ପରେ ମଧ୍ୟ ସେ ନିରବଦ୍ରଷ୍ଟା ସାଜିଛନ୍ତି, ମାନେ ତାଙ୍କ କାନକୁ କୌଣସି କଥା ଶୁଭୁ ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ନାରାୟଣ ମହାନ୍ତି, ଯେ ପ୍ରକୃତରେ ଯଦି ସରକାରଙ୍କ ପାଖରେ ଖବର ପହଞ୍ଚୁଛି, ବିଭାଗ ପାଖରେ ଖବର ପହଞ୍ଚୁଛି, ତାହେଲେ ଏତେ ଅସହାୟତା ସରକାରଙ୍କ ପାଖରେ କ'ଣ, ଏତେ ହେଲ୍ପଲେସନେସ୍ କ'ଣ ପାଇଁ?
ଆପଣ କହିବେ କଣ? ଯଦି
ଶ୍ରୀଯୁକ୍ତ ନାରାୟଣ ମହାନ୍ତି।
ତ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ଏବଂ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ, ହଁ, ମୁଁ କହୁଛି ସରକାରଙ୍କ ପାଖରେ ନିଶ୍ଚୟ କଥା ପହଞ୍ଚୁଥିବ ଏବଂ ମୁଁ ଆଶା କରୁଛି ସରକାର ଆ ଉପରେ କିଛି ଚିନ୍ତା କରୁଥିବେ। ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ହେବ ନାହିଁ। ଆମର ଅମିୟ ବାବୁ ଯାହା କହିଲେ, ଶିକ୍ଷକ ସଂଗଠନ ଗୁଡ଼ିକ ଆମେ ଆମର ଆର୍ଥିକ ଦିଗ ପ୍ରତି ଏକାଠି ହେଇଯାଉଛେ, କିନ୍ତୁ ଛାତ୍ରମାନେ ଯେଉଁ ଅସୁବିଧା ଭୋଗୁଛନ୍ତି ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିପାରୁନେ। ଏବଂ ଦ୍ୱିତୀୟ କଥା, ସେ ଯାହା କହିଲେ, ନାଗରିକ ସମାଜରେ ବି ଏକ କର୍ତ୍ତବ୍ୟ ଅଛି। ସେମାନେ ମଧ୍ୟ ଏଇ ଯେଉଁ ବିଷୟ ଉପରେ ଶିକ୍ଷାର ଗୁଣାତ୍ମକ ମାନ ଯେଉଁ କମିଯାଉଛି, ସେ ବିଷୟରେ ନାଗରିକ ସମାଜ ମଧ୍ୟ ବାହାରିବା ଦରକାର। ଏବଂ ସର୍ବୋପରି ସରକାର ଏସବୁ ବିଷୟକୁ ବିଚାର କରିକିରି ଯେଉଁମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି, ଯେଉଁମାନେ ପୋଷାକ ଠିକ୍ ଜାଗାରେ ପହଞ୍ଚେଇବାରେ ଡେରି କରୁଛନ୍ତି, କାହିଁକି ଡେରି ହେବ, କ'ଣ ପାଇଁ ଡେରି ହେବ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ
ସିଏଜି ରିପୋର୍ଟକୁ କେତେ ଗମ୍ଭୀରତାର ସହିତ ସରକାର ବିଚାର କରୁଛନ୍ତି ଏବଂ ଆକ୍ସନ ମୋଡକୁ କେମିତି ଆସୁଛନ୍ତି ଏବଂ ଯେଉଁଠି ବି ତ୍ରୁଟି ହେଉଛି, ଅନିୟମିତତା ହେଉଛି, ସେଠି ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ ଫିକ୍ସ କରାଯାଇ ଏ ବ୍ୟବସ୍ଥାକୁ ବ୍ୟବସ୍ଥିତ କେମିତି ଅଧିକ କରାଯାଇପାରିବ, ଶୃଙ୍ଖଳିତ କେମିତି କରାଯାଇପାରିବ, ସେ ବାବଦରେ ନୂଆ ସରକାର ବା ଲୋକଙ୍କ ସରକାର ବିଚାର କରିବେ ବୋଲି ଆମେ ଆଶା ବି କରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।